ପୁଅ, କଣ ଏ ପ୍ରୋଜେକ୍ଟଟା କରୁଛୁ?
ପ୍ରୋଜେକ୍ଟ ମୁଁ କରିଛି ସ୍ୱଚ୍ଛ ଭାରତ ବିଷୟରେ।
କଣ?
ସ୍ୱଚ୍ଛ ଭାରତ ବିଷୟରେ।
ସ୍ୱଚ୍ଛ ଭାରତ ମିଶନ। କଣ ବୁଝେଇଲୁ?
ଆମ ପ୍ରତି ଘରେ ଶୌଚାଳୟ ରହିଅଛି, କିନ୍ତୁ ଲୋକମାନେ ଏହାକୁ ବ୍ୟବହାର କରୁନାହାନ୍ତି, ଯାହାଫଳରେ ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଛନ୍ତି। ଏଇ ଲୋକଟିକୁ ଦେଖନ୍ତୁ, ଏହା ପଡ଼ିଆରେ ଝାଡ଼ା ଫେରୁଛି, ଯାହାଫଳରେ କି ଏଇ ଝାଡ଼ାରେ ମାଛିମାନେ ବସୁଛନ୍ତି ଏବଂ ଏମାନେ ଆସି ତାର ଖାଦ୍ୟରେ ବସୁଛନ୍ତି, ଯାହାଫଳରେ କି ସେ ରୋଗାକ୍ରାନ୍ତ ହେଉଛି। କିନ୍ତୁ ଏଇ ଲୋକଟିକୁ ଦେଖନ୍ତୁ, ସେ ଶୌଚାଳୟ ବ୍ୟବହାର କରୁଛି, ଯାହାଫଳରେ କି ସେ ରୋଗାକ୍ରାନ୍ତ ହେଉନାହିଁ ଏବଂ ସୁସ୍ଥ ମଣିଷ ହେଉଛି। ଏଇ ଗ୍ରାମଟି ଦେଖନ୍ତୁ, ଟାଙ୍କି ଥିବା ସତ୍ତ୍ୱେ ବି କିଛି ଏହାର ବ୍ୟବହାର ହିଁ ନାହିଁ। କିନ୍ତୁ ଏଇ ଗ୍ରାମରେ ଦେଖନ୍ତୁ, ଟାଙ୍କି ଥିବା ସତ୍ତ୍ୱେ ବି ଏମାନେ ପାଇପ୍ ଲାଇନ୍ ଦ୍ୱାରା ପ୍ରତି ଘରକୁ ଜଳ ଯୋଗାଉଛନ୍ତି। ଏଇ ଗ୍ରାମଟିକୁ ଦେଖନ୍ତୁ, ସରକାର ଆମକୁ ବିଭିନ୍ନ ଡଷ୍ଟବିନ୍ ଇତ୍ୟାଦି ଦେବା ସତ୍ତ୍ୱେ ବି ଲୋକମାନେ ଏହିପରି ଗ୍ରାମକୁ ଆବର୍ଜନାମୁକ୍ତ କରୁଛନ୍ତି। ଏଇ ଗ୍ରାମରେ ଡଷ୍ଟବିନ୍ ଅଛି ସତ, କିନ୍ତୁ ଏହାକୁ କେହି ବ୍ୟବହାର କରୁନାହାନ୍ତି। ଏଇ ଗ୍ରାମଟିକୁ ଦେଖନ୍ତୁ, ଏଠି ଲୋକମାନଙ୍କ ଦ୍ୱାରା ଏ ସଫା କରୁଛନ୍ତି। ଏଇ ଯୋଉ ମୋ ପ୍ରୋଜେକ୍ଟ ଯୋଉ କରିଛି, ଏ ଲୋକମାନେ ଏ ଗ୍ରାମଟି ସଫା କରୁଛନ୍ତି। ଡଷ୍ଟବିନ୍ ଅଛି, ଇଏ ଆସି ଏଥିରେ ଅଳିଆ ଆବର୍ଜନା ପକାଉଛି, ଲୋକଟି ଝାଡ଼ୁ ମାରୁଛି। ଆଉ ଆମେ ଏଇଟା ଅନ୍ୟକୁ କହିବା ପୂର୍ବରୁ ଆମେ ନିଜଠାରୁ ଆରମ୍ଭ କରିବା କଥା। ଆମେ ପ୍ରତି ସପ୍ତାହରେ ଆମ ଚୁଟି ନଖ ଥରେ କାଟିବା କଥା ଏବଂ ମୁଣ୍ଡରେ ସର୍ବଦା ତେଲ ଲଗାଇବା କଥା ଏବଂ ଆମ ଘର ଚାରିପାଖ, ଏହିପରି ଆମ ଗ୍ରାମକୁ ଅଳ୍ପ ବହୁତ ପରିଷ୍କାର କରିବା ପାଇଁ ଚେଷ୍ଟା କରିବା। ଏହା କରିବା ଦ୍ୱାରା ଗ୍ରାମରୁ ଗ୍ରାମ, ଗ୍ରାମରୁ ସହର, ସହରରୁ ଆମର ପୁରା ଦେଶ ସ୍ୱଚ୍ଛ ରହିବ ଏବଂ ବାପୁଜୀଙ୍କର ଯୋଉ ବା ମହାତ୍ମା ଗାନ୍ଧୀଙ୍କର ଯୋଉ ଅଧୁରା ସ୍ୱପ୍ନ ଅଛି, ଆମେ ତାକୁ ସାକାର କରିପାରିବା। ଏହାକୁ ଏବେ ନରେନ୍ଦ୍ର ମୋଦି ଆଗେଇ ନେଇଛନ୍ତି।
ୟାର ଷ୍ଟାର୍ଟିଂ ମାନେ ଇନିସିଏଟିଭ କିଏ ନେଇଥିଲା?
ମହାତ୍ମା ଗାନ୍ଧୀ।
ମହାତ୍ମା ଗାନ୍ଧୀ ନେଇଥିଲେ ନା ଏବେ ଆମ ପ୍ରଧାନମନ୍ତ୍ରୀ ନେଇଛନ୍ତି?
ଏବେ ନେଇଛନ୍ତି ପ୍ରଧାନମନ୍ତ୍ରୀ, କିନ୍ତୁ ପ୍ରଥମେ ନେଇଥିଲେ ମହାତ୍ମା ଗାନ୍ଧୀ।
ପ୍ରଥମେ ନେଇଥିଲେ ମହାତ୍ମା ଗାନ୍ଧୀ। ତ ଆମେ ଯଦି ଏମିତି ନ କରିବା ତାହେଲେ କଣ ହବ?
ଆମେ ଯଦି ନ କରିବା, ଏଇ ଚିତ୍ରଟି ଦେଖନ୍ତୁ, ଏହିପରି ଗ୍ରାମ ଅଳିଆ ଆବର୍ଜନା ପୂର୍ଣ୍ଣ ରହିବ। ଏଇ ଅଳିଆ ଆବର୍ଜନା ଏମିତି ପୂର୍ଣ୍ଣ ରହିଲେ ଆମ ଗ୍ରାମ ତ କେବେ ସ୍ୱଚ୍ଛ ହେଇପାରିବନି। ଆମ ଦେଶ କଥା କଣ ଚିନ୍ତା କରିବା, ଏ କେବେ ସ୍ୱଚ୍ଛ ହେଇପାରିବନି ଓ ସମସ୍ତ ରୋଗାକ୍ରାନ୍ତ ହେଇପାରିବ।
ତ ଖାଲି ଆମ ପ୍ରଧାନମନ୍ତ୍ରୀ କି ମହାତ୍ମା ଗାନ୍ଧୀ ଚାହିଁଲେ ହବ କି?
ନା, ଏହାକୁ ପ୍ରଧାନମନ୍ତ୍ରୀ ଏବଂ ମହାତ୍ମା ଗାନ୍ଧୀ ଚାହିଁଲେ ହେଇପାରିନଥାନ୍ତା। ମହାତ୍ମା ଗାନ୍ଧୀ ଥିବା ସମୟରେ ଲୋକମାନେ ତାଙ୍କର କଥା ଶୁଣୁଥିଲେ। ତେଣୁ ଆମେ ସମସ୍ତେ ଯଦି ମିଶିବା, ତେବେ ଆମ ଗ୍ରାମଟି ସ୍ୱଚ୍ଛ ହେଇପାରିବ।
ତାହେଲେ ଆମ ନିଜମାନଙ୍କର କଣ ଦାୟିତ୍ୱ ରହିବା ଦରକାର?
ଆମ ନିଜ ଦାୟିତ୍ୱ ହେଉଛି ଆମେ ନିଜେ ଆଗ ପରିଷ୍କାର ହେବା, ତାପରେ ଆମେ ପ୍ରୋଜେକ୍ଟ ମାଧ୍ୟମରେ ଅନ୍ୟମାନଙ୍କୁ ଦେଖାଇବା।
ତ କଣ ରହିବା ଦରକାର ଆମ ଦାୟିତ୍ୱ?
ଆମେ ଆଗ ନିଜେ ସ୍ୱଚ୍ଛ ହେବା, ତାପରେ ଆପଣମାନଙ୍କୁ ସଚେତନ କରିବା।
ମୁଁ ଯଦି ଗୋଟେ ଚକୋଲେଟ ଖାଇକି ବାହାରେ ପକେଇଦେବି ତାହେଲେ କଣ ହବ?
ଆପଣଙ୍କୁ ଆମେ ସେଇ ମାଧ୍ୟମରେ ତ ଆପଣ ବୁଝାଉଛୁ, କାରଣ ଆପଣ ଚକୋଲେଟ ଧରିଯାଆନ୍ତି, ଖାଇଦେଲେ, ତାକୁ କେତେଟା ଡଷ୍ଟବିନ୍ ରହୁଛି, କିନ୍ତୁ ଆପଣ ବାଣ୍ଟିକି ଆସିଲା ବେଳେ ଦେଖିବେ ସବୁ ଡଷ୍ଟବିନ୍ ଗୁଡ଼ା ଏମିତି ଫୋପା ପଡ଼ିବ, ତାର କୌଣସି ବ୍ୟବହାର ହିଁ ନାହିଁ। ଆମେ ଯଦି ଏହିପରି ଡଷ୍ଟବିନ୍କୁ ବ୍ୟବହାର କରିବା, ତାହେଲେ ଏହିପରି କଣ ଅଳିଆ ଆବର୍ଜନା ହବ କି? ନାଇଁ ନା।
ହବନି। ସବୁଆଡେ ଡଷ୍ଟବିନ୍ ଲାଗିଛି କି?
ହଁ, ବାକି ଲାଗିଛି ଏବଂ ପ୍ରତି ସ୍କୁଲକୁ ବି ଦିଆହଉଛି ଡଷ୍ଟବିନ୍।
ଲାଗିଛି ତ? ତମେ ସମସ୍ତେ ୟୁଜ କରୁଛ?
ହଁ, ଆମର କ୍ଲାସ ମାନଙ୍କରେ ସବୁ ଆଗ ଛୋଟ ଛୋଟ କ୍ଲାସ ମାନଙ୍କରେ ଛୋଟ ଛୋଟ ଡଷ୍ଟବିନ୍ ରହିଅଛି।
କଣ?
ଏଥିରେ ଲୋକମାନେ ଅଳିଆ ଆବର୍ଜନା ଆମେ ପିଲାମାନେ ପକାଉଛୁ ଏବଂ ଏହାକୁ ନେଇ ବଡ଼ ଡଷ୍ଟବିନ୍ରେ ପକାଉଛୁ। ସପ୍ତାହ ପରେ ଏଇ ଡଷ୍ଟବିନ୍ ଅଳିଆ ଆବର୍ଜନା ଯାଇ ପଡୁଅଛି ନିଆଁ କୁଣ୍ଡରେ, ଏଗୁଡ଼ିକ ପୋଡ଼ାଇ ପାଉଁଶ କରାଯାଉଛି।
ହଉ, ଠିକ ଅଛି, ସାବାସ।